ତ ମୁଁ ଓଡ଼ିଆ ଫିଲ୍ମ ଲଭରମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଡ଼ ଖୁସିର ଖବର। ବହୁତ ଦିନ ହେଲା କୌଣସି ବି ଓଡ଼ିଆ ଫିଲ୍ମ ରିଲିଜ୍ ହେଉନଥିଲା, ହଲ୍ ତ ବନ୍ଦ ହେଇଯାଇଛି, କୌଣସି ଫିଲ୍ମ ରିଲିଜ୍ ହେଉନଥିଲା। ତ ଆଜି ମୁଁ ତାଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ଖବର। ଭଲ ଖବରଟି ହେଲା, ବାବୁସାନଙ୍କର ନୂଆ ଫିଲ୍ମ ଆଉଛି। ସେଟା ବାବୁସାନ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ନିଜେ ପୋଷ୍ଟ କରିଛନ୍ତି। ସେ ଫିଲ୍ମର ନାଁ ହେଲା ଗୋଟିଏ ରାଜା ଥିଲା। ସେଇ ଫିଲ୍ମ ଡାଇରେକ୍ଟର ହେଲେ ସୁଶାନ୍ତ ମଣି ଆଉ ପ୍ରଡ୍ୟୁସର ହେଲେ ରମେଶ ବାରିକ। ଆଉ ସେଇ ଫିଲ୍ମ ବାବୁସାନ ସହିତ ଦୁଇ ଦୁଇଟି ହିରୋଇନ ଦେଖିବାକୁ ମିଳେ। ଆଗରୁ ବାବୁସାନ ସହିତ ଆମର ତିନିଟା ହିରୋଇନ ଦେଖିଥିଲେ।
ଏକ, ଦୁଇ, ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍।
କିନ୍ତୁ ଦୁଇ ଦୁଇଟା ହିରୋଇନ ଦେଖିବାକୁ ମିଳିବେ ଆଉ ଦୁଇ ଦୁଇଟି ନୂଆ ହିରୋଇନ। ଜଣେ ହେଲେ ପ୍ରଫେସନରେ ଡକ୍ଟର, ତାଙ୍କ ନାଁ ହେଲା ଡକ୍ଟର ସ୍ଥିତି ପ୍ରଜ୍ଞା। ସେ ପୂର୍ବରୁ କୌଣସି ଭଲ ଫିଲ୍ମରେ ଦେଖାଇ ନାହାନ୍ତି। ଏଇଟା ତାଙ୍କ ସବୁଠାରୁ ବଡ଼ ଫିଲ୍ମ ହେଇପାରେ। ଆଉ ଜଣେ ଯେଉଁ ହିରୋଇନ ହେଉଛନ୍ତି, ତାଙ୍କ ନାଁ ମୁଁ ଜାଣିନାହିଁ। ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟରେ ଲେଖିପାରିବେ। ତାଙ୍କୁ ସେ ମେନସନ୍ କରିନଥିଲେ ଇନଷ୍ଟାଗ୍ରାମରେ। ଆପଣ ଯଦି ଜାଣିଥିବେ, ଆପଣ କମେଣ୍ଟରେ ଲେଖିପାରିବେ ତାଙ୍କ ନାଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କ ବହୁତ ଭଲ ଭଲ ଭିଡ଼ିଓ ଏହିପରି ନେଇ ଆସିବି ଫ୍ୟୁଚରରେ। ତ ଏଇ ଫିଲ୍ମଟା ବେସିକାଲି ଗୋଟେ କମେଡି ଫିଲ୍ମ ହେଇପାରେ। ଆଉ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥିବ, ଏଇ ଫିଲ୍ମଟା ରିଲିଜ୍ ହେବ କେତେବେଳେ? ତ ବାବୁସାନ ହିଣ୍ଟ ଦେଇନାହାନ୍ତି। ବାବୁସାନ ଖାଲି ଲେଖିଛନ୍ତି କମିଂ ସୁନ୍, ତାଙ୍କ କ୍ୟାପସନ୍ ଲେଖିଛନ୍ତି, କିନ୍ତୁ କୌଣସି ବି ହିଣ୍ଟ ଦେଇନାହାନ୍ତି କେବେ ରିଲିଜ୍ ହେବ। କିନ୍ତୁ ମୋ ହିସାବରେ ଲକଡାଉନ୍ ଫିଟିଲେ ହିଁ ରିଲିଜ୍ ହେବ। ଏଇ ଫିଲ୍ମଟା ଡାଇରେକ୍ଟ ଆପଣ ସିନେମା ଘରେ ରିଲିଜ୍ ହୋଇପାରେ। ହଁ, ଯଦି କରୋନା ନ ଆସେ, କରୋନା ଥାର୍ଡ ୱେଭ୍ ନ ଆସେ, ତାହେଲେ ଏଇ ଫିଲ୍ମଟି ଡାଇରେକ୍ଟ ସିନେମା ଘରେ ରିଲିଜ୍ ହେବ। ଆଉ ବାବୁସାନର ଦୁଇ ଦୁଇଟି ଫିଲ୍ମ ଏକା ସାଙ୍ଗେ ରିଲିଜ୍ ହେବ, ବିଦ୍ୟାରଣ୍ୟ ଫିଲ୍ମ ଆଉ ଏଇ ଫିଲ୍ମଟା। ଆପଣ ଯଦି ବିଦ୍ୟାରଣ୍ୟ ଫିଲ୍ମର ଲେଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆଉ ଓଡ଼ିଆ ୟୁଟ୍ୟୁବର୍ସ ମାନଙ୍କ ଏର୍ନିଂ ଜାଣିବାକୁ ହେଉଥିଲେ ଏ ପ୍ଲେଲିଷ୍ଟଟା ଦେଖନ୍ତୁ। ଏ ପ୍ଲେଲିଷ୍ଟ ଦେଖିଲେ ଆପଣ ଜାଣିପାରିବେ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.